ଭୋଟ ବେଳେ ହିଂସା। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ, 32 ଜଣଙ୍କୁ ଗିରଫ କଲା ପୋଲିସ। ପୋଲିସର ପଚରାଉଚରା କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ବାଚନ କମିଶନ ଦେଇଥିଲେ ନିର୍ଦ୍ଦେଶ। ନିନ୍ଦା କରିଥିଲେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ। ରାଜନଗରରେ ପୋଲିସ ପବ୍ଲିକ ମୁହାଁମୁହିଁ। ପଞ୍ଜାବ ନେତାଙ୍କୁ ବାଛିଲେ ଜନତା। ଗୋଟିଏ ପର୍ଯ୍ୟାୟରେ ସରିଲା ନିର୍ବାଚନ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ। କିଛି ସ୍ଥାନରେ ଅଶାନ୍ତି, ଭୋଟ କିଣାବିକା ଅଭିଯୋଗ। ସୋନୁ ସୁଦଙ୍କ ଉପରେ ନିର୍ବାଚନ ଆୟୋଗଙ୍କ କଟକଣା। ସେପଟେ ଉତ୍ତରପ୍ରଦେଶରେ ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟିଂ। କାହା ସମର୍ଥନରେ ଗଲା ଯାଦବ ଭୋଟ ବ୍ୟାଙ୍କ? ଇଭିଏମ୍ରେ ଅଖିଳେଶଙ୍କ ଭାଗ୍ୟ ସିଲ୍। ମହାବାହୁଙ୍କ ଆଶିଷ ନେଲେ। ଗୌଡ଼ୀୟ ମଠରେ ଆଳତି ସାରି ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ସାମିଲ ହେଲେ। ଦୁଇଦିନିଆ ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ନିଜେ କାରକେଡ୍ ଅଟକାଇ ସାଧାରଣ ଲୋକଙ୍କ ସହ ଭାବ କଲେ ବିନିମୟ। ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପରେ କେନ୍ଦ୍ର ବିରୋଧରେ ଗର୍ଜିଲେ ଶ୍ରମିକ। ମାର୍ଚ୍ଚ 28, 29ରେ ଦେଶବ୍ୟାପୀ ଧର୍ମଘଟ। ହିନ୍ଦ ମଜଦୁର ସଂଘ ସମେତ ବିଭିନ୍ନ ଶ୍ରମିକ ସଂଗଠନର ଡାକରା। ପୂର୍ଣ୍ଣ ସମର୍ଥନ ଜଣାଇଲା ବିଜେଡି ଶ୍ରମିକ ସାମୁଖ୍ୟ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ, ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ଓ ଲାଭଜନକ ଉଦ୍ୟୋଗର ଘରୋଇକରଣ ଉଦ୍ୟମର ପ୍ରତିବାଦ। ଯୁଦ୍ଧ ମୁହାଁ ରୁଷ। ଅଶାନ୍ତ ୟୁକ୍ରେନ୍ ସୀମା। ଆଣବିକ କ୍ଷେପଣାସ୍ତ୍ରର ଡ୍ରିଲ୍କୁ ଅନୁଧ୍ୟାନ କରୁଛନ୍ତି ରାଷ୍ଟ୍ରପତି ପୁଟିନ। ଏବେ ବି ଡିପ୍ ଟକ୍ ଆଶାରେ ପାଶ୍ଚାତ୍ୟ ଦେଶ। ଚିନ୍ତା ବଢ଼ାଇଲାଣି ଆମେରିକାର ଗୁଇନ୍ଦା ରିପୋର୍ଟ। ୱାର ଜୋନ୍ ୟୁକ୍ରେନ୍। ଏପଟେ ନିଜ ଦେଶର ନାଗରିକ ଫେରିଯିବାକୁ ଭାରତୀୟ ଦୂତାବାସର ନିର୍ଦ୍ଦେଶ। ଫଗୁଣରେ ଶ୍ରାବଣ ବର୍ଷା। ଦିନରେ ଅନ୍ଧାର ହେଲା ରାଜଧାନୀ। ଅଦିନିଆ ବର୍ଷାରେ ଦିଶିଲାନି ରାସ୍ତାଘାଟ। ଟ୍ୱିନ୍ ସିଟିରେ କାଚିଲା। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମରୁ ପୂର୍ବକୁ ଗତି କରୁଛି ମେଘଖଣ୍ଡ। ନିମ୍ନ ଚାପରେଖା ବଢ଼ାଉଛି ଚିନ୍ତା। 24ରେ ପୁଣି ବର୍ଷା ସମ୍ଭାବନା।